ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛି ବର୍ତ୍ତମାନର ସବୁଠୁ ଚର୍ଚ୍ଚାର ବିଷୟ। ଦୀର୍ଘ ମାସ ଧରି ଯେଉଁ ଆଲୋଚନା, ଦୀର୍ଘ ସପ୍ତାହ ଧରି ଯେଉଁ ଆଶା ଉଦ୍ଦୀପନା ଯେ ମିନିଷ୍ଟ୍ରିଆଲ କମିଟି କେବେ ବସିବ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଗଣଶିକ୍ଷା ବିଭାଗର ଦାବି କେବେ ଉପସ୍ଥାପନ ହେବ ଏବଂ କେବେ ଦାବି ହାସଲ ହେବ। ଏ ବାରମ୍ବାର ଚିଠି ହେଉଛି ଇଣ୍ଟରମିନିଷ୍ଟ୍ରିଆଲ କମିଟି ଚିଠି, କିନ୍ତୁ ଦୁଃଖ ପରିତାପର ବିଷୟ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟା କହୁଛନ୍ତି ଆମେ ଗଣଶିକ୍ଷା ବିଭାଗ, ସବୁ ରାଜ୍ୟ ଏବଂ ଦେଶର ଯେଉଁଟା ମୁଖ୍ୟ ତିନୋଟି ଥାଏ, କୃଷି, ଅର୍ଥ ଏବଂ ଗଣଶିକ୍ଷା ବିଭାଗ, ତାପରେ ସ୍ୱାସ୍ଥ୍ୟ ବିଭାଗ। ଏ ଭିତରୁ ଯେଉଁ ଶିକ୍ଷା ବିଭାଗଟା ରାଜ୍ୟର ଗଣଶିକ୍ଷା ବିଭାଗର, ସେଠି କୌଣସି ଆଜ୍ଞା ଆଲୋଚନା ନାହିଁ, କୌଣସି ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହୁଏ ନାହିଁ। କମିଟିର ଶିକ୍ଷା ବିଭାଗର ସମସ୍ୟା, ଶିକ୍ଷକ ସମସ୍ୟା ହେଉ ବା ଦାବି ବିଷୟରେ ଆଲୋଚନା ହେଉ ବା ଛାତ୍ରଛାତ୍ରୀଙ୍କ ସମସ୍ୟା, ସେ ସମସ୍ୟାର ଆଲୋଚନା ଏଠି ନାହିଁ। ଏ ଚିଠିରେ ବିଭିନ୍ନ ଗ୍ରୁପରେ ବର୍ତ୍ତମାନ ଏଇ ଆଲୋଚନା ବା ଏ ଚିଠିଟି ବୁଲୁଛି ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବ, କିଛି ଗଣଶିକ୍ଷା ବିଭାଗର ଦାବି ପୂରଣ ହେବ ବା ଆଲୋଚନା ଆସିବ। ଏଠି ଆପଣଙ୍କ ପୁରା ଚିଠିର ତର୍ଜମା ଆମେ କରିବୁ, ଆଲୋଚନା କରିବୁ, ଦେଖେଇବି ଆପଣଙ୍କୁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନାଁ ହିଁ ନାହିଁ। ଆଲୋଚନା କରିବା ଦୂରର କଥା, ବୈଠକକୁ ଆସିବାର ବାଟ ହିଁ ବନ୍ଦ। ଏଠି ଦେଖନ୍ତୁ, ଏଠି ଚିଠିରେ ଲେଖା ହେଇଛି, "Most urgent interministerial committee meeting ହେବ, Government of Odisha, General Administration and Public Grievance Department." Letter number ମଧ୍ୟ ପଡ଼ିଛି, ଡେଟ୍ ପଡ଼ିଛି ମଧ୍ୟ 1 September 2023, from Shri Ganesh Chandra Patra, OSD cum Additional Secretary to Government. କିଏ ଚିଠି କରିଛନ୍ତି, କାଠୁ? To Shri Atanu Sabyasachi Nayak, Honourable Minister, Food Supply and Consumer Welfare Operation Cooperation, Odisha. Shri Jagannath Sarka, Honourable Minister, SC and ST Department, Minorities and Backward Classes Welfare and Law, Odisha. Shri Pratap Keshari Dev, Honorable Minister, Industrial, Micro, Small and Medium Enterprises, Energy, Odisha. Subject: meeting of the Interministerial Committee. ଏଠି ସେଇ ବିଷୟକୁ ଆଲୋଚନା କରିବା, ସେଇ ବିଷୟକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ରାଜ୍ୟରେ ମୋ ଭିଡ଼ିଓରେ ଦେଖୁଥିବା ସମଗ୍ର ରାଜ୍ୟର, ରାଜ୍ୟ ବାହାରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ବନ୍ଧୁଗଣଙ୍କୁ ଗୋଟେ କଥା ଏଠି ଆଲୋଚନା ପାଇଁ ନେବି। ରାଜ୍ୟ ସରକାର ନିୟମ କଲେ ପ୍ରତ୍ୟେକ ଜାଗାରେ ଓଡ଼ିଆରେ ଲେଖା ହେବ, ଓଡ଼ିଆରେ ଆଲୋଚନା ହେବ, ଓଡ଼ିଆରେ ସାଇନବୋର୍ଡ଼ ଲାଗିବ, ଓଡ଼ିଆରେ ବିଜ୍ଞାପନ ଲାଗିବ। କିନ୍ତୁ ଯେତେବେଳେ ଗୋଟେ ବିଭାଗ, ରାଜ୍ୟ ସରକାର, Government of Odisha, General Administrative and Public Grievance Department ଗୋଟେ ଚିଠି କରୁଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ ହେବ, ସେଠି କାହିଁକି ଇଂରାଜୀରେ ଆପଣ ଲମ୍ବା ଧାଡ଼ିରେ ଚିଠିଟି କରୁଛନ୍ତି? ଏଠି ଦେଖନ୍ତୁ, ଏଠି ଗୋଟେ ଓଡ଼ିଆର ଶବ୍ଦ ହିଁ ପାଇବେନି ଆପଣ ଏ ଚିଠି। ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ ରାଜ୍ୟର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବନ୍ଧୁଗଣ ମାନେ। ଓଡ଼ିଆରେ ଆପଣ କହିଲେ, ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ, ବିଜ୍ଞାପନ ମାରିଲେ ଯେ ଆମର ଆଜିଠୁ ଓଡ଼ିଆ ପ୍ରଚଳନ ହେଲା, ଆମ ରାଜ୍ୟ ଓଡ଼ିଆ, ଆମେ ଓଡ଼ିଆ, ଆମେ କଳିଙ୍ଗ ମାଟିର ପୁତ୍ର। କିନ୍ତୁ ଏ ଚିଠିରେ ମଧ୍ୟ ଓଡ଼ିଆରେ ଗୋଟେ ବି କୌଣସି ଲେଖା ଆପଣ ପାଇଲେ ନାହିଁ। ଠିକ୍ ଅଛି, ସେ ଟପିକ୍ ଆମେ ରଖିବା, ପରବର୍ତ୍ତୀ ସମୟରେ ପୁଣି ସେ ଟପିକ୍କୁ ଆଲୋଚନା କରିବା। ଏଇ ଯେଉଁ ଆଜି ଆସିଛି ଇଣ୍ଟରମିନିଷ୍ଟ୍ରିଆଲ କମିଟି ମିଟିଂ, ସବଜେକ୍ଟ କ'ଣ ଅଛି? Meeting of the Inter Ministerial Committee. Sir, I am directed to say that Honorable Minister Finance, Odisha and Chairman Interministerial Committee has been pleased to take a meeting of the Interministerial Committee 5/9/2023, 5 ତାରିଖ ଦିନ, ଯେଉଁଟାକି ଟିଚର୍ସ ଡେ କହୁଛୁ, 6 PM, 6ଟା ବେଳେ, the third floor conference hall of Lok Seva Bhavan. Third floor conference hall, Lok Seva ଭବନରେ ମିଟିଂଟି ହେବ। I would reference request, therefore I would for request you to kindly make it convenient to attend the meeting as per the schedule. ସମସ୍ତଙ୍କୁ ସେ ଅନୁରୋଧ କରୁଛନ୍ତି, as per the ତାଙ୍କର ଯେଉଁ ସ୍କେଡ୍ୟୁଲ୍ ଅନୁସାରେ, ଟାଇମ୍ ଟେବୁଲ୍ ଅନୁସାରେ ଆପଣମାନେ ଥାର୍ଡ଼ ଫ୍ଲୋର୍ କନଫରେନ୍ସ ହଲ୍ରେ, ଲୋକସେବା ଭବନରେ 5 ତାରିଖ 5/9/2023ରେ ଉପସ୍ଥିତ ରହିବେ।
OSD cum Additional Secretary, ଆପଣ ଦେଖୁଥିଲେ OSD cum Additional Secretary କଥା ଯେଉଁ କହୁଥିଲି, ସାଇନ୍ ସିଗ୍ନେଚର୍ ଅଛି ମଧ୍ୟ। Copy forward to Honourable Minister Finance, Odisha and kind information Honourable Minister Finance, Odisha. ଇଏ ଗଲା ବିଭିନ୍ନ। ଏଠି ଦେଖନ୍ତୁ, ଏଠି ଯେଉଁ ଆପଣ ଖାଲି ଟିକେ ମାର୍କ କରୁଛି, 18ଟି ପଏଣ୍ଟ ଦେଇଛନ୍ତି। ଇଏ ଭିତରେ ଗୋଟେ ବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନାହିଁ କି ମିନିଷ୍ଟର କଥା ଲେଖା ନାହିଁ। ତାହେଲେ ଏଥିରୁ ଆମେ ସ୍ପଷ୍ଟ ହେଇଗଲୁ ଯେ ଇଣ୍ଟର ମିନିଷ୍ଟର ଯେଉଁ କମିଟି ବସୁଛି, ଯେଉଁଗୁଡ଼ା କହୁଥିଲେ ବାରମ୍ବାର କମିଟି କେବେ ବସିବ, ସେ କମିଟିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗରେ ଏଥର କୌଣସି ଆଲୋଚନା ଟିଚର୍ସ ଡେ ଦିନ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଅଛି the Development Commissioner cum Additional Chief Secretary of Government Water Resource Department, Additional Chief Secretary Government Forest Environment and Climate Change Department, Additional Chief Secretary Government Revenue Disaster, Additional Chief Secretary Home Department, Additional Chief Secretary Government GA and PG Department, Additional Principal Secretary Government Finance Department, the Principal Secretary Government Panchayat Raj and Drinking Water School, ତାପରେ the Principal Secretary Government Skill Development and Technical Education Department, Principal Secretary Government Commerce and Transport Education, sorry, Transport Environment Department, Empowerment Department, the Principal Secretary Social Security Empowerment Persons with Disability Department, the Principal Secretary of Government Fishery and Animal Resource Department, Rural Development Department, Higher Education Department, ଏଠି ହାୟର ଏଜୁକେସନ୍ ଅଛି। ଏବଂ 15 ନମ୍ବର ଅଛି the School and Mass Commissioner cum Secretary of Government School and Mass Education Department. ସମସ୍ତଙ୍କର ଯିଏ ଯାହା ଆସିଲେ, କିନ୍ତୁ ଏଠି 15 ନମ୍ବର କେବଳ ଟିକେ ଆମେ ସୁଯୋଗ ଦିଆଯାଇଛି। ଏଠି ମନ୍ତ୍ରୀଙ୍କୁ ଡକାଯାଇନି, କେବଳ Commissioner cum Secretary School and Mass Education Department। ତାପରେ 16 ନମ୍ବର ଅଛି Women and Child Department, Commissioner cum Secretary Government Health and Family Welfare, Commissioner cum Secretary Government SC ST Development. They are requested to kindly convene attend the meeting interministerial committee schedule 5/9/2023, 6 PM, third floor, conference hall, Lok Sabha Bhavan. କିନ୍ତୁ ଆପଣ ତ 15 ନମ୍ବର ଦେଖିଲେ, କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଡିପାର୍ଟମେଣ୍ଟର ଆମର ଆସୁଛନ୍ତି କମିଶନର କମ୍ ସେକ୍ରେଟାରୀ ଯିଏ। ଶିକ୍ଷକମାନେ ଅନେକ ଆଶାରେ ଥିଲେ, ଅନେକ ଆଶା ଥିଲେ, ତିନି ଦଫା ଦାବିରୁ ନିଶ୍ଚିତ କିଛି ଆମେ ସଫଳତା ପାଇବୁ, ଟିଚର୍ସ ଡେ ଦିନ ଡିକ୍ଲାରେସନ୍ ହେବ ବା 5 ତାରିଖ ଯେଉଁଟାକି 5/9/2000। କିନ୍ତୁ ଇଏ ଦେଖିଲାକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସେଇ 5/9/2023ରେ ବସୁଛି। ସେଠି 15 ନମ୍ବର ସିରିଏଲରେ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କମିଶନର। ତେଣୁ ଇଏ ତାଙ୍କର ଆଲୋଚନା ହେବ, ଇଏ ତାଙ୍କର ପ୍ରେଜେଣ୍ଟେସନ୍ କରିବେ, ଏଇସବୁ ଆଲୋଚନା ଚାଲିବ। ଦାବି ପୂରଣ ହେବାର ବର୍ତ୍ତମାନ ସେମିତି କିଛି ଆଲୋଚନା ନାହିଁ। ଦେଖାଯାଉ ଭବିଷ୍ୟତ କଥା, ହଜାର ହଜାର ପ୍ରାଥମିକ ଶିକ୍ଷକ ପେଟ ପାଟଣାର କଥା। ନିଶ୍ଚିତ ଭାବେ ବନ୍ଧୁଗଣ, ନିଶ୍ଚିତ ଭାବେ ଏଇ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଚିଠି ଉପରେ ଆପଣମାନଙ୍କର ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।